ସବୁ କ'ଣ ହେଉଛି ସମୀର, ମୁଁ କିଛି ବି ଜମା ବୁଝିପାରୁନି। ପରି ଏତେ ରାତିରେ କାହାରିକି କିଛି ନ ଜଣେଇ କୁଆଡ଼େ ଚାଲିଯାଇଥିଲେ?
ହଁ, ଆଉ ଘରକୁ ଆସୁ ଆସୁ ହଠାତ୍ ସେ ଚମେଲି ରୁମକୁ କ'ଣ ପାଇଁ ଆସିଲେ?
ଆମକୁ ଏଠିକି ଆସିବାକୁ ବି ମନା କରୁଥିଲେ।
ଏଇଟା ନିହାତି ଗୋଟେ ବିଚିତ୍ର କଥା ମୁଁ କହୁଛି।
ଏମାନେ ଚାମେଲି ରୁମ୍ ସାମ୍ନାରେ କ'ଣ କରୁଛନ୍ତି? ଏ ପରି ରାତି ଅଧରେ କୋଉଠୁ ଆସିଲା? ଆଉ ଘରେ ପଶୁ ପଶୁ ସିଧା ଚାମେଲି ରୁମ୍କୁ ଚାଲିଗଲା। ପ୍ରଭୁ ହେ, ଏ ଚାମେଲି ବିଷୟରେ ଜାଣିଛି ନା କ'ଣ? ଚାମେଲି ରାତି ଅଧରେ ଯିବା କଥା ଏ ପରି ଫୁଲି ଜାଣିଗଲା ନା କ'ଣ? ଯଦି ଜାଣି ଯାଇଥିବ ତାହେଲେ ସବୁ ଅସୁବିଧା ହେଇଯିବ।
ଆରେ ଇଏ କ'ଣ? ଚାମେଲି ଏଇଠି ଶୋଇଛି। ଇଏ ଯଦି ଏଇଠି ଶୋଇଛି ତାହେଲେ ସେ କିଏ? ଆଚ୍ଛା, ସେଠି ମୁଁ ଯେଉଁ ନଥଟା ପାଇଥିଲି ସେଇଟା ଚାମେଲିର ନା ଆଉ କାହାର? ଚାମେଲି ତକିଆରେ ମୁହଁ ମାଡ଼ିକି ଶୋଇଛି। ତା ନାକରେ ନଥ ଅଛି କି ନାହିଁ ମୁଁ ଜାଣି ବି ପାରୁନି। ଓହୋ,
ଆରେ ଦେଖ ନା, ଏସବୁ କ'ଣ ଚଲେଇଛନ୍ତି?
ଆରେ ତାଙ୍କର ଯଦି ଚମେଲି ପାଖରେ କିଛି କାମ ଅଛି ତ ସେ ତାକୁ ଉଠଉନାହାନ୍ତି କ'ଣ ପାଇଁ?
ହେଲେ ମୁଁ ଗୋଟେ କଥା ଜମା ବୁଝିପାରୁନି, ଚାମେଲିକୁ ପରି ଏମିତି ଏକଲହରେ ଚାହିଁଛନ୍ତି କାହିଁକି? କ'ଣ ହେଇଛି?
ତାହେଲେ ଘରକୁ ଆସୁ ଆସୁ ହଠାତ୍ ଚମେଲି ରୁମକୁ କ'ଣ ପାଇଁ ଚାଲି ଆସିଲେ?
ଏସବୁ ତାହେଲେ ମୋ ମନର ଭ୍ରମ ଥିଲା। ମୁଁ ଯେଉଁ ନଥଟା ପାଇଥିଲି ସେଇଟା ଆଉ କାହାର ହେଇଥିବ। ମୁଁ ବେକାରଟାରେ ଏଇ ଚାମେଲିକୁ ଡାଉଟ୍ କଲି। ଇଏ ତ ବିଚାରୀ ଆରାମରେ ଶୋଇଛି। ଆରେ ତମମାନେ ସମସ୍ତେ ଏଇଠି ଠିଆ ହେଇଛ? ମୁଁ ପରା ତମମାନଙ୍କୁ ମନା କରିଥିଲି ଏଇଠିକି ଆସିବା ପାଇଁ।
ଜଷ୍ଟ ଏ ମିନିଟ୍।
ଆରେ ଆକାଶ, ଇଏ କ'ଣ ହଉଛି?
ଏମାନେ କ'ଣ ମୋ ଆଡ଼କୁ ଧାପଳେଇ ଆସିଲେଣି? ମୋତେ ଯଦି ଏଠି ଦେଖି ପକେଇବେ ତାହେଲେ ଭାରି ଅଡ଼ୁଆ ହେଇଯିବ। ହେ ଭଗବାନ, ପ୍ରଭୁ ହେ।
ମୁଁ ତ ତୁମକୁ ଏକ୍ଜାକ୍ଟଲି ସେଇ କଥା ପଚାରୁଛି, ଏସବୁ ତମେ କ'ଣଟା ଚଲେଇଛ? ତମେ ଘରେ କାହାରିକି କିଛି ନ ଜଣେଇ ଏକୁଟିଆ କାର୍ ଧରି ଏତେ ରାତିରେ ତମେ କୁଆଡ଼େ ଚାଲିଯାଇଥିଲ ପରି? ଥରେ ଭାବିଛ? ତମେ ଥରେ ଭାବିଛ କି ତମେ ଯେତେବେଳେ କାହାରିକୁ କିଛି ନ ଜଣେଇ ଏକୁଟିଆ ବାହାରକୁ ଚାଲି ଯାଉଛ, ସେତେବେଳେ ଆମ ସମସ୍ତଙ୍କ ଅବସ୍ଥା କ'ଣ ହେଇଥିବ? ଆରେ ଗଲ ତ ଗଲ, ତମେ ସାଙ୍ଗରେ ଫୋନକୁ କାହିଁକି ତମେ ନେଇକି ଗଲନି? ଆରେ କାହାର କି ନହେଲେ ନାହିଁ, ତମେ ତ ମତେ ଆଟଲିଷ୍ଟ ମତେ କହିକି ଯାଇପାରିଥାନ୍ତ ନା।
ଆକାଶ, ତମେ ଟିକେ ଶାନ୍ତ ହୁଅ, ମୁଁ ତମକୁ ସବୁ କହିବି। ଆକ୍ଚୁଆଲି କ'ଣ ହେଲା କି ତମେ ତ ଶୋଇପଡ଼ିଲ, ଆଉ ମୁଁ ଶୋଇବା ପୂର୍ବରୁ ଆମ ରୁମ୍ର ଡୋର୍ ବନ୍ଦ କରିବାକୁ ଯାଉଥିଲି, ଆଉ ଠିକ୍ ସେତିକି ବେଳେ।
ଓ ମାଇ ଗଡ୍!
ଏତେ ରାତିରେ ଏଟୁ ଏକୁଟିଆ? ଆରେ, ତମେ କେତେ ବଡ଼ ରିସ୍କି କାମ କରୁଛ, ତମେ ସେ କଥା ନିଜେ ଭାବି ପାରୁଛ ତ? ଆରେ, ତମେ ଘରେ କାହାର କି କିଛି ନ ଜଣେଇ ଏକୁଟିଆ, ଓ ମାଇ ଗଡ୍, ଯଦି କିଛି ଅସୁବିଧା ହେଇଯାଇଥାନ୍ତା ତ? ଦେଖ ପରି, ତମେ ଏକଥା ବେଶ ଭଲ ଭାବରେ ଜାଣିଛ କି ଘରେ ମା ନାହିଁ, ଘରର ସବୁ ଦାୟିତ୍ୱ ହେଉଛି ଆମର। ତାପରେ ବି ତମେ ଏତେ ଇରେସ୍ପନ୍ସିବଲ କେମିତି ହେଇପାରିଲ ପରି? Why? Oh my God, ମୁଁ ବୁଝିପାରୁନି ପରି, ତମେ ଏମିତି ଆଡଭେଞ୍ଚର କାହିଁକି କରୁଛ? କାହିଁକି ପରି? ଜାଣିଛ, ଏମିତି ଆଡଭେଞ୍ଚର ତମକୁ ହୁଏତ ବିପଦରେ ପକେଇ ଦେଇଥାନ୍ତା। ହେଲେ ପରି, ମତେ ଖାଲି ଏତିକି କୁହ, ତମେ ଏକୁଟିଆ ଏତେ ରାତିରେ ଏମିତି ତଦନ୍ତ କରିବା କ'ଣ ଦରକାର ଥିଲା? ଆନ୍ସର ମି ପରି, ଟେଲ୍ ମି।
କୁଲ ୟାର, କୁଲ। ଯାହା ବି ହେଲା ତାକୁ ସବୁ ଭୁଲିଯା। ପ୍ରଥମତଃ ସରି, ତମ ଦୁଇ ଜଣଙ୍କ ଭିତରେ ମୁଁ ଇଣ୍ଟରଫିୟର କରୁଛି। ହେଲେ ମୋ କହିବା କଥା ହେଲା, ଯାହା ତ ହେବା କଥା ହେଇସାରିଲାଣି, ଆଉ ତାକୁ ନେଇକି ଏମିତି ଜୋରରେ ପାଟି କଲେ କ'ଣଟା ମିଳିବ? କିଛି ମିଳିବ?
ହଁ ଆକାଶ, ପରୀ ଭଲରେ ଭଲରେ ଘରକୁ ଫେରି ଆସିଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା। ପ୍ଲିଜ୍ ତମେ ଆଉ ରାଗନି।
ଆଉ ହଁ, ଆଉ ଗୋଟେ କଥା, ଏତେ ରାତିରେ ଏ ଘରୁ ଟିକେ ବାହାରକୁ ବାହାରିକି ଯାଇଥିବ, ସେଇଟା ମୋତେ ବହୁତ ସକିଂ ଲାଗୁଛି। ହଁ, ଯଦି ଚମେଲି ଏ ଘରୁ ବାହାରକୁ ଯାଇଥାନ୍ତା, ତାହେଲେ ଏତେ ଶୀଘ୍ର ସେ ଘରକୁ ଆସିବାଟା ଇମ୍ପସିବଲ୍। ଏଇଟା ପସିବଲ୍ କେବେ ବି ନୁହଁ।
ହଁ ପରୀ, ସମୀର ଏକଦମ ଠିକ୍ କଥା କହୁଛନ୍ତି। ମୁଁ ଭାବୁଛି ଏଇଟା ବୋଧେ ତମ ମନର ଭ୍ରମ ହେଇଥିବ।
ନାଇଁ ଚାରୁ, ତମମାନେ କେହି ବୁଝୁନ କାହିଁକି? ଆରେ ମୁଁ ମୋ ନିଜ ଆଖିରେ ଦେଖିଲି, ସେ ଆମ ଘରୁ ବାହାରିକି ଗଲା ଆଉ ତାପରେ ଯାଇ ଅଟୋ ରିକ୍ସାରେ ବସିଲା, ଆଉ ମୁଁ ବି ତା ପଛରେ ଫଲୋ କଲି। ଆଉ ଏତେ ସବୁ କିଛି ପରେ ବି ତମମାନେ କେମିତି କହିପାରୁଛ ଯେ ଏଇଟା ମୋ ମନର ଭ୍ରମ ବୋଲି?
ଓକେ ଓକେ, କ'ଣ ହେଇଛି କ'ଣ ନ ହେଇଛି ସେ କଥା ଆମେ ପରେ ବୁଝିବା। ବର୍ତ୍ତମାନ ରାତି ଅନେକ ହେଲାଣି, ସମସ୍ତେ ସମସ୍ତଙ୍କ ରୁମକୁ ଯାଇକି ଆରାମସେ ଶୋଇପଡ଼।
ଆକାଶ ତମ ଉପରେ ବହୁତ ଜୋରରେ ରାଗି ଯାଇଛନ୍ତି ପରୀ, ଆଉ ତାଙ୍କର ଏମିତି ରାଗିବାଟା ବି ସ୍ୱାଭାବିକ କଥା। ତମର ଏମିତି କାହାକୁ କିଛି ନ ଜଣେଇ ଏତେ ରାତିରେ ବାହାରକୁ ଚାଲିଯିବାଟା ଆଉ ତ ଠିକ୍ କଥା ନଥିଲା।
ମୁଁ ବୁଝୁଛି ଚାରୁ, ଏସବୁ କରିବା ଆଉ ତ ଠିକ କଥା ନଥିଲା। ହେଲେ ଏସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ମୁଁ ନିଜେ ବି ଜାଣିପାରିଲିନି କ'ଣ କରିବି ବୋଲି। ସେ ଲୋକଟା ଘରୁ ବାହାରି ଚାଲିଗଲା ଆଉ ମୁଁ ତା ପଛରେ କାର ଧରି ଚାଲିଗଲି।
ପରି, ତମେ ଟେନସନ୍ ହୁଅନି, ସେ ବହୁତ ରାଗି ଯାଇଛି। ସକାଳ ହେଇଗଲା ମାନେ ତା ରାଗଟା ସବୁ ଥଣ୍ଡା ହେଇଯାଇଥିବ। ତା ପାଇଁ ତମେ ଚିନ୍ତା କରିବା ଦରକାର ନାହିଁ। ଏନିୱେ, ବହୁତ ରାତି ହେଲାଣି, ଚାଲ ସମସ୍ତେ ଯିବା ଶୋଇବା।
ଏ ପରୀ ଯାହାର ପିଛା କରିକି ଯାଇଥିଲା ସେ ନିଶ୍ଚୟ ଚାମେଲି ହେଇଥିବ। ହେଲେ ଚାମେଲି ଏତେ ରାତିରେ ଜଙ୍ଗଲକୁ କାହିଁକି ଯାଇଥିଲା? ସେଠି ତାର କିଏ ଅଛି କି?
ମୋ ନାକର ନୋଥଟା ନାହିଁ,
ତରବରେ ଗଲାବେଳେ ବୋଧେ ବାଟରେ କୋଉଠି ଗଳି ପଡ଼ିଛି। ଆରେ, ଏ ପରି ଦିଦି ମୋ ପିଛା କରୁଛି ବୋଲି ମୁଁ କେମିତି ଜାଣିପାରିଲିନି? ଉଫ୍, ମୋଠୁ ବଡ଼ ବୋକି ଝିଅ ବୋଧେ ଏ ଦୁନିଆରେ କେହି ନାହିଁ। ହେ ଭଗବାନ, ମୁଁ ଠିକ୍ ସମୟରେ ପରି ଦିଦିକୁ ସେଠି ଦେଖିଦେଲି, ନହେଲେ ତ ଆଜି ବହୁତ ବଡ଼ ଅନର୍ଥ ହେଇଥାନ୍ତା। ଆଜି ସବୁ କିଛି ଧରା ପଡ଼ିଯାଇଥାନ୍ତା, ବହୁତ ଅସୁବିଧା ହେଇଯାଇଥାନ୍ତା। ଆରେ, ଏତେ ରାତିରେ ବାହାରେ ଗାଡ଼ି ଶବ୍ଦ କାହାର ଶୁଣାଯାଉଛି? ମତେ ଆଉ କିଏ ଫଲୋ କରୁନି ତ? ମତେ ଯାଇ ଦେଖିବାକୁ ପଡ଼ିବ। ଆରେ, ଏ ପରି ଏଠି କ'ଣ କରୁଛନ୍ତି? ଓ ମାଇ ଗଡ୍, ସିଏ ମତେ ଆଉ ଫଲୋ କରୁନାହାନ୍ତି ତ? No, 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 I am damn sure କି ସିଏ ମତେ ଘରଠୁ ହିଁ ଫଲୋ କରି କରି ଏଠି ପହଞ୍ଚିଛନ୍ତି। ନା, ମତେ ଯେମିତି ବି ହଉ ତାଙ୍କ ଆଗରୁ ଘରେ ଯାଇ ପହଞ୍ଚିବାକୁ ପଡ଼ିବ, ନହେଲେ ତ ବହୁତ ଅସୁବିଧା ହେଇଯିବ। ହଁ, ମତେ ଏଠୁ ସାଙ୍ଗେ ସାଙ୍ଗେ ବାହାରି ଯିବାକୁ ପଡ଼ିବ। ସେଠୁ ଧାଇଁକି ଆସି ଏଠି ଘରେ ପହଞ୍ଚିବା ପାଇଁ ମୁଁ କେତେ ଯେ କଷ୍ଟ କରିଛି ସେ କଥା କେବଳ ମୁଁ ହିଁ ଜାଣିଛି। ସେ ପାଇପ୍ ଉପରେ ଚଢ଼ିକି, ଝରକା ଡେଇଁକି ସେ କଷ୍ଟରେ ମୁଁ ଘର ଭିତରେ ପଶିଲି। ଆଜି ଯଦି ଠିକ୍ ସମୟରେ ମୁଁ ଘରକୁ ନ ଆସିଥାନ୍ତି ତାହେଲେ ତ ମୋ ଅବସ୍ଥା ପୁରା ଖରାପ ହେଇଥାନ୍ତା। ହଁ, ଭଗବାନ ମୋତେ ବଞ୍ଚେଇଦେଲେ। ଯାହା ହଉ, ଠିକ୍ ସମୟରେ ମୁଁ ଆସି ଘରେ ପହଞ୍ଚିଗଲି। ମୋ ଭାଗ୍ୟ ଭଲ ଯେ ଧରା ପଡ଼ୁ ପଡ଼ୁ ଅଳ୍ପକେ ବଞ୍ଚିଗଲି। ଆଉ ଏବେ ସବୁଠୁ ବଡ଼ ସମସ୍ୟା ହେଲା ମୋ ନାକର ନୋଥ। ହେଲେ ରାସ୍ତାରେ ଗଲାବେଳେ କୋଉଠି ପଡ଼ିଲା, କେତେବେଳେ ପଡ଼ିଲା, ମୁଁ କିଛି ବି ବୁଝିପାରୁନି। ଏବେ ଆଉ ଗୋଟେ ନୋଥ କୋଉଠୁ ଯୋଗାଡ଼ କରିବି? ନହେଲେ ପରି ଦିଦି ମୋ ଉପରେ ଯୋଉ ସନ୍ଦେହ କରିଛନ୍ତି ସେଟା ସତରେ ପରିଣତ ହେଇଯିବ। ଯେମିତି ବି ହଉ ମତେ ଆଉ ଗୋଟେ ନୋଥ ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ତ ବହୁତ ଅସୁବିଧା ହେଇଯିବ। ଯେମିତି ବି ହଉ ମତେ ଯୋଗାଡ଼ କରିବାକୁ ପଡ଼ିବ।
ମୁଁ ଜାଣିଛି ଆକାଶ, ଆଜି ତମେ ମୋ ଉପରେ ବହୁତ ରାଗିଛ। ତମ ରାଗିବାଟା ବି ଏକଦମ ଜଷ୍ଟିଫାଇଡ୍, କାହିଁକିନା ତମକୁ କିଛି ନ ଜଣେଇ ଏତେ ରାତିରେ ଘରୁ ବାହାରି ଗଲି। ତମ ଜାଗାରେ ଯଦି ମୁଁ ବି ଥାନ୍ତି ତାହେଲେ ମୁଁ ବି ସେତିକି ଟେନସନରେ ଥାନ୍ତି। ଆକାଶ, ମୋର ଭୁଲ ହେଇଯାଇଛି। ଖାଲି କ'ଣ ଭୁଲ ହେଇଯାଇଛି, ମୋ ଦ୍ୱାରା ଗୋଟେ ସାଂଘାତିକ ଭୁଲ ହେଇଯାଇଛି। ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ମୁଁ କାନ ଧରିକି ଭୁଲ ମାଗୁଛି, ଆଉ ଏମିତି ଭୁଲ କେବେ ବି କରିବିନି। ଏ ଦେଖ, ମୁଁ ଉଠବସ ବି ହେଉଛି। ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ,
ପ୍ଲିଜ୍।
ନାଇଁ ପରି, ଏସବୁ କାମକୁ ତମେ ଜମା ଜୋକଲି ନିଅନି। ତମେ ଯୋଉ ଭୁଲ କରିଛ ତାର କ୍ଷମା ନାହିଁ। ତମେ ଅକ୍ଷମଣୀୟ ଭୁଲ କରିଛ। ଆରେ, ଏତେ ରାତିରେ ତମେ କାହାକୁ ବାହାରେ ଦେଖିଲ ବୋଲି ତମେ ତା ପଛରେ ଏକୁଟିଆ ଚାଲିଗଲ। ସେ ଲୋକ କିଏ ତମେ ତାକୁ ଚିହ୍ନିନ, ତମେ ତାକୁ ଜାଣିନ, ତାପରେ ବି ତମେ କେମିତି ପରି, କେମିତି? ତମେ କେତେ ବଡ଼ ରିସ୍କ ନେଇଛ ତମେ ନିଜେ ବି ଜାଣିନ ପରି। ଆରେ, ଆଜି ଯଦି ତମ ସାଙ୍ଗରେ କିଛି ଗୋଟେ ବଡ଼ ଘଟଣା ଘଟି ଯାଇଥାନ୍ତା ତ ମୋ ଅବସ୍ଥା କଣ ହେଇଥାନ୍ତା ପରି, ଥରେ ଭାବିଛ? ତମେ ଏତେ କେୟାରଲେସ୍ ଯେ ନିଜ ମୋବାଇଲ ନେବା ପାଇଁ ତମେ ଭୁଲିଗଲ। ଆଉ ଏପଟେ ଜଙ୍ଗଲରେ କାର ତମର ଖରାପ ହବାର ଥିଲା, ତମେ କୋଉଠିକି ଯାଇଥାନ୍ତ, କ'ଣ କରିଥାନ୍ତ, ସେ କଥା ଭାବିଲା ବେଳକୁ ମୋ ରୁମ ମୂଳ ଖାଲି ଟାଙ୍କୁରି ହେଇ ଉଠୁଛି।
I am sorry Akash, ମୋର ଭୁଲ ହେଇଯାଇଛି।
ନୋ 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 ପରି, ତମେ ସବୁବେଳେ ଏମିତି କିଛି ନା କିଛି ଗୋଟେ କାଣ୍ଡ କରିବସ। ଆଉ ମତେ ସବୁବେଳେ କୁହ, I am sorry Akash, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। This is too much ପରି। ଆଉ ମୁଁ ଏତେ ଷ୍ଟୁପିଡ୍ ଯେ ତମକୁ ସବୁବେଳେ କ୍ଷମା କରିବ ଦିଏ। ନାଇଁ ପରି, ମୁଁ ଆଜି ସିରିୟସଲି ବହୁତ କଷ୍ଟ ପାଇଛି। ଆଜି ମୁଁ ତମ ଉପରେ ବହୁତ ରାଗିଛି ପରି। ଆଜି ମୁଁ ବହୁତ କଷ୍ଟ ପାଇଛି ପରି। ଆଜି ମୁଁ ଏଇଥିପାଇଁ ରାଗିଛି ଯେ ଆଜି ଯଦି ଜଙ୍ଗଲରେ ତମର କିଛି ହେଇଯାଇଥାନ୍ତା ତ ମୋ ଅବସ୍ଥା କ'ଣ ହେଇଥାନ୍ତା ପରି? ଥରେ ଭାବିଛ ତମେ? ଭାବିଛ ତମେ? ସେଇଥିପାଇଁ କହୁଛି ପରି, ସେଇଥିପାଇଁ କହୁଛି, ପ୍ଲିଜ ଲିଭ୍ ମି ଏଲୋନ୍ ପରି। ମୁଁ ଆଜି ବହୁତ ଅପସେଟ୍ ଅଛି, ବହୁତ ଅପସେଟ୍ ଅଛି ଆଜି ମୁଁ।
ଆକାଶ, ଆକାଶ, ମୋ କଥା ଟିକେ ଶୁଣ।
I said କି leave me alone, please.
ଆକାଶ,
କହିଲି ପରା ମତେ ଏକୁଟିଆ ଛାଡ଼ିଦିଅ, ଶୁଣିପାରିଲନି ତମେ?
ଆକାଶ, ମୁଁ ତ ସରି କହିଲି ନା, ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ।
ମୁଁ ବି ତମକୁ କହୁଛି ପ୍ଲିଜ, ତମେ ଯଦି ଶୋଇବା ପାଇଁ ଚାହୁଁଛ ତାହେଲେ ତମେ ଏଠି ଶୁଅ, ମୁଁ ଚାଲିଲି।
ନାଇଁ, ଥାଉ, ତମେ ଏଇଠି ଶୁଅ। ମୁଁ ଜାଣିଛି ଆକାଶ, ମୁଁ ଭୁଲ କରିଛି। ପ୍ଲିଜ୍ ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ତମେ ମୋତେ କ୍ଷମା ନ କରିବା ଯାଏ ନା ମୁଁ ଶାନ୍ତିରେ ଶୋଇପାରିବି ନା ବଞ୍ଚିପାରିବି। କ୍ଷମା କରିଦିଅ ଆକାଶ, କ୍ଷମା କରିଦିଅ।
ସେଇ ଗୋଟିଏ ବୋଲି ନତ ଥିଲା, ମୋ ମାର ସନ୍ତକ ଭାବିକି ମୋ ପାଖରେ ରଖିଥିଲି। ଏବେ ମୁଁ କଣ କରିବି? ଆଉ ଗୋଟେ ନତ କୋଉଠୁ ଆଣିବି?
ଇଲୋ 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 ଇଲୋ, ଆଲେ ତୋର ପୁଣି କଣ ହେଲା? ଆରେ ତୁ ଏଠି ଏମିତି କାନ୍ଦୁଛୁ କାହିଁକି?
ଆହା, କଣ ହେଇଛି? ଚିକିନି ଚାମେଲି କାହିଁ କାନ୍ଦୁଛି?
ମୋ ନତ କୁଆଡେ ଗଳି ପଡିଛି, ଆଜି ସକାଳୁ ମୁଁ ଆଉ ପାଉନି।
ଓହୋ ବାବା, ଏମିତି କାନ୍ଦିଲେ କଣ ତୋ ନଥ ମିଳିଯିବ? ଯା ଘର ଭିତରେ ଯାଇକି ଭଲ କି ଖୋଜେ, ହୁଏତ କୋଉଠି ପଡିଥିବ, ତତେ ମିଳିଯାଇପାରେ। ହେଲେ କାନ୍ଦିଲେ କେମିତି ମିଳିଯିବ? ହଁ,
ମୁଁ ଘର ଗୋଟାକ ସାରା ତନ ତନ କରି ଖୋଜି ସାରିଲିଣି, କୋଉଠି ବି ମୋ ନତ ପାଉନି। ଜାଣିଲ, ମୋ ମାର ସେଇଟା ଗୋଟିଏ ସନ୍ତକ ଥିଲା। ମୁଁ ଏବେ କଣ କରିବି? ମୋ ନତ କୁଆଡେ ଗଲା, କୋଉଠି ଗଲା, ମୁଁ ପାଉନି, କଣ କରିବି?
ଆହା, ଚିକିନି ମୋର କେତେ କାନ୍ଦୁଛି। ମୋର ତ ଖାଲି ଇଚ୍ଛା ହଉଛି ନିଜ ହାତରେ ମୁଁ ତା ଲୁହକୁ ପୋଛି ପକାନ୍ତି।
ହେଲେ ଇଏ ମୋଟି ଭୟରେ ନା ମୁଁ ସେତିକି ଯାଇପାରୁଛି ନା ତା ଲୁହ ପୋଛି ପାରୁଛି।
ହଉ ହଉ, ହେଲା, ଶୁଣୁ, ତୁ ଆଉ କାନ୍ଦେନି। ମୁଁ ଏକଥା ଯାଇ ପରୀକୁ କହୁଛି, ପରୀମା ତତେ ନିଶ୍ଚିତ ସାହାଯ୍ୟ କରିବ। ହେଲା, ଏବେ ଆଉ କାନ୍ଦେନି, ଆସେ ଚାଲ ମୋ ସାଙ୍ଗରେ ଆ।
ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି ଯେ ପରୀ ଦିଦି ଏଇ କଥା ଏମିତି ହିଁ ଜାଣୁ, ତାପରେ ମୁଁ ମୋର ଗୋଟି ଚଲେଇବା ଆରମ୍ଭ କରିବି। ଆଉ ପରୀ ଦିଦି ମନରେ ମୋ ପାଇଁ ଯେଉଁ ସନ୍ଦେହ ସୃଷ୍ଟି ହେଇଛି ତାକୁ ଦୂର କରିଦେବି।